ଲଳିତା ବଲଇ ସଖୀ ଦୂରେ ଦିଅ ଚାହିଁ। ଜଣେ ନାଉରିଆ ଆସୁଛି, ଜଣେ ନାଉରିଆ ଆସୁଛି, ନାବକୁ ଚଳାଇଲ ସଖୀ କେଉଁ ପଥେ ଯିବା, କେଉଁ ପରିବାର ହୋଇ ମଥୁରାକୁ ଯିବା ଗୋ ସଖୀ କି ବୁଦ୍ଧି କରିବା। ଅଲ ଅଲ
ଏ ସୁଗତ, ଦେଖିଲେ ଦେଖିଲ, ମେଘ ଉହାଡ଼ରେ କିଏ ଜଣେ ଆସିଲା ଭଳି ଦେଖାଯାଉଛି।
ଆଗ
ଏ ବଉଳେ, ଟିକେ ଚାହିଁ ଦେଖିଲ।
ଆଗ ଏ ସଜନୀ, ସେ ନାଉରି ଘର ପୁଅକୁ ଡାକିବା କି?
ହଲ ବଉଳେ, ଟିକେ ଦେଖି ଡାକିଲ, ଦେଖିବ କିଏ ଆସୁଛି।
ହଇଏ ନାଉରି ଘର ପୁଅ,
ଝରା ଝରା ଝରା,
ଏକୁଳକୁ ନା ନାଇଁ ଆସ।
ଆମେ ଗୋପପୁରରୁ ଡାକୁଅଛୁ।
ପାର କରିଦେଲେ ମଥୁରା ହାଟକୁ ତତେ ବିମଳ କରିଦେବୁ। ଆସ ଆସ ନା। ଆଲେ ଏ ସଜନୀ, ଦେଖିଲେ ଦେଖିଲେ, ସେ ଆରପଟ କୂଳରେ କି ଜଣେ ନାଉରିଆ ଅଛନ୍ତି ନା କଣ?
ହଲ।
ମତେ ଟିକେ ଝାପ୍ସା ଝାପ୍ସା ଟିକେ ଦେଖାଯାଉଛି ଗୋ।
ଏ ବଉଳା, ମେଘ ଉହାଡ଼ରେ ସେ ଲୁଚି ଯାଇଛନ୍ତି ବୋଧେ।
ଅଲ
ଟିକେ ଦେଖି ନିରେଖି ଦେଖିଲା ବଉଳେ, ସେ ନାବିକ ହଲ।
ଆଲୋ ଏ ସଜନୀ, ଦେଖ ଗୋ ସଜନୀ, ଆଲୋ ଏ ସଜନୀ, ଦେଖ ଗୋ ସଜନୀ, ସେ ଘାଟ ଯମୁନା କୂଳେ ଜଣେ ନାଉରିଆ ନାବକୁ ଚଳାଇ, ଜଣେ ନାଉରିଆ ନାବକୁ ଚଳାଇ ଆସୁଅଛି କେଡ଼େ ସଧୀରେ।
ହଲ ବଉଳା।
ଦେଖ ଗୋ ସଜନୀ, ସେ ଘାଟ ଯମୁନା କୂଳେ। ଜଣେ ନାଉରିଆ ନାବକୁ ଚଳାଇ, ଜଣେ ନାଉରିଆ ନାବକୁ ଚଳାଇ ଆସୁଅଛି କେଡ଼େ ସଧୀରେ। ଦେଖ ଗୋ ସଜନୀ, ସେ ଘାଟ ଯମୁନା କୂଳେ। ସନ୍ତାନ ନାଚିଲା ବାଟେ ଜଗମୋହନ, ସନ୍ତାନ ନାଚିଲା ବାଟେ ଜଗମୋହନ, ଡର ମାଡୁଛି ଆମକୁ, ଡର ମାଡୁଛି ଆମକୁ, ଆସିବ କାଳେ। ଦେଖ ଗୋ ସଜନୀ, ସେ ଘାଟ ଯମୁନା କୂଳେ। ଦେଖ ଗୋ ସଜନୀ, ସେ ଘାଟ ଯମୁନା କୂଳେ।
ଏମିତି ଡାକିଲେ କଣ ନାଉରି ଆସିବ?
ହଁ।
ଏ ସଙ୍ଗାତ, ଟିକେ ଦେଖି ତମେ ଡାକି ଯାଅ, ନାଉରି ତମ ପାଖକୁ ନିଶ୍ଚିତ ଆସିବ।
ମୋ ଡାକରେ ଆସିବ ଲୋ ବଉଳ।
ଆଲୋ ବଉଳ, ଭଲ କିନା ପଦେ ଡାକ।
ତୁ ସତ କହୁଛ? ହେଇଯାଉ। ଲଚକମଣି ମୋ ଚୋରା ବେଣୀ, ଆରେ ମୋ ନାଉରି ଟୋକା, ଗଲେ ପାରି ମଧୁପୁରୀ ଯିବୁରେ ସର୍ବଗୋପନାୟିକା। 1, 2, 3, start. ଲଚକମଣି ମୋ ଝୋରା ବେଣୀ, ଆରେ ମୋ ନାଉରି ଟୋକା, ଗଲେ ପାରି ମଧୁପୁରୀ ଯିବୁରେ ଗୋପନାୟିକା। ଶାଶୁ ନଣଦିଆ ଘରରେ ଡେରି ହେଉଛି ଉଛର, ପାରି କରିଦେଲେ ତୁହିରେ ଯିବୁ ଆମେ ମଧୁପୁର।
ଗୋପୀ ନ ଯାନ୍ତୁ ମଥୁରା ହରି ମାୟା କଲେ, ଯମୁନା ବଢାଇ ଆଜି ଭୁଅର ହୋଇଲେ। ଏ ମହବଲେ ଯମୁନା ଲୋ, ଆଜି ମହବଲେ ଯମୁନା ଲୋ, ବଢିବୁ ଯା ବଢିବୁ ଯା ବଢିବୁ ଯା। ପ୍ରଭାତ ଆସିବେ ପରା ଗୋପ ଗୋପାଳୁଣି ଗୋପାଳୁଣି ଗୋପାଳୁଣି। ଏତୁ କହି ଅନ୍ତର ହେଲେ ଶ୍ୟାମ ଘନ, ଏଠୁ କହି ଅନ୍ତର ହେଲେ ଶ୍ୟାମ ଘନ। ଏ ଭାଗିରଥି କହେ ନାବ ନଉଛି ରାଜନ। ଏ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ, ହରି ହେ ରାଧା କାନ୍ତ ନମସ୍ତୁତେ। ଆକାଶ ପଡୁକି ଖସି ଫାଟି ଯାଏ ମାଟି, ମୋହ ବାହୁ ନୁଚି। এই ହାତେ ପରା ଟେକି ଚାରି ଗୋଟି ମେଘକୁ ସେ ବିକଳ ରଡ଼ି, ଏ କେତେବେଳେ ଯମୁନାଟା ଆସିଛି ବଢି। ଚାରି ଗୋଟି ମେଘକୁ ସେ ବିକଳ ରଡ଼ି, କେତେବେଳେ ଯମୁନାଟା ଆସିଛି ବଢି। କୈବର୍ତ୍ତ ହୁରା ହୁଏ ହସକୁ ଯୋଡ଼ି, କୈବର୍ତ୍ତ ହୁରା ହୁଏ ହସକୁ ଯୋଡ଼ି, କେତେବେଳେ ଯମୁନାଟା ଆସିଛି ବଢି, କେତେବେଳେ ଯମୁନାଟା ଆସିଛି ବଢି। ସେଇ ମୋର ପରା ସାଥୀ ଜନମର ରୂପ ସଙ୍ଗ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଯମୁନା କୂଳ କୁଲ ଗାଡଙ୍ଗା ମୋ ଜଗାରେ ନଈ ସେ ପାରି କୁଲ ଗାଡଙ୍ଗା। ଏ ମାୟା ସଂସାର ମିଛେ ଭରା ପୁର, ଏ ମାୟା ସଂସାର ମିଛେ ଭରା ପୁର, ତୋ ଚରଣେ ଦେବୁ ଟିକେ ଜାଗାରେ ନଈ ସେ ପାରି କୁଲ ଗାଡଙ୍ଗା। ମୋ ଜଗାରେ ଯମୁନା କୂଳ କୁଲ ଗାଡଙ୍ଗା। ମୋ ଜଗାରେ ଏ ଯମୁନା କୂଳ କୁଲ ଗାଡଙ୍ଗା। ହେ ଚାଲେ ରେ ନୌକା ମଦ ଧରା ନୌକା ଧୀରେ ଚା। ହେ ଚାଲେ ରେ ହୋ ଚାଲେ ରେ, ଚାଲେ ରେ ହୋ ଚାଲେ ରେ, ଚାଲେ ରେ ନୌକା ଚା, ମଦ ଧରା ନୌକା ଧୀରେ ଚା। ଝୁଲି ଝୁଲି ଯିବୁ ଯମୁନା କୂଳକୁ ରେ, ଯମୁନା କୂଳକୁ। ଝୁଲି ଝୁଲି ଯିବୁ ଯମୁନା ସ୍ୱଳ୍ପ କମ। ହଁ, ତେଣୁକରି ମା ବାସେଳିକି ଆଜି ଟିକେ ଇଷ୍ଟ ଦେବତାକୁ ମୋର ଡାକି ଯମୁନାକୁ ଯିବାକୁ ପଡ଼ିବ ବାବୁ, ଟିକେ ଠୁକୁ ବାବୁ। ଆହା କି ସୁନ୍ଦର ଆଜି ମା ବାସେଳି ମୋର, ଏ ନାବ ମଙ୍ଗେ ଠିଆ ହଇ ମୋର, ହେ ଦୟା କର ଦୟାମୟୀ ଇଷ୍ଟ ଦେବୀ ମୋର ଗୋ ମା, ଆଜି କୃପା କର କୃପାମୟୀ ମା ବାସେଳି ମୋର। ଆହା କି ସୁନ୍ଦର ମା ବାସେଳି ମୋର, ଏ ନାମ ମଙ୍ଗେ ଠିଆ ହୋଇ କୁମର, କୃପା କର କୃପାମୟୀ ଇଷ୍ଟ ଦେବୀ ମୋର ମା, ଦୟା କର ଦୟାମୟୀ ମା ବାସେଳି ମୋର। ମା ବାସେଳି ଦେବୀ ମୁଁ ବଳି ବଳି ତତେ ଛେନା ଗୁଡ଼ରେ। ମା ବାସେଳି ଦେବୀ ମା ବଳି ବଳି ଦେବୀ ପୂଜା ପାଳିରେ। ଧରି ଭୋଗ ଥାଳି ନଡ଼ିଆ କଦଳୀ ପୂଜା କରୁଥିବି ବାରକୁ ବାର। କୃପା କର କୃପାମୟୀ ଇଷ୍ଟ ଦେବୀ ମୋର ମା, ଦୟା କର ଦୟାମୟୀ ମା ବାସେଳି ମୋର। ଆଜି କୃପା କର କୃପାମୟୀ ମା ବାସେଳି ମୋର। ଆରେ ମୋ ଘାଟ କୂଳରେ କିଏ? କିରେ ପୁଅ, କିରେ କିରେ ଘାଟ ଟିକେ ସାନ ଜଣା ପଡୁଛି। ଆଁ କିରେ ମୋ ଘାଟ କୂଳେ କିଏ? କିଲୋ ଆଜି କେଉଟ ଘାଟିଆ ଝରା, କିଲୋ ଆଜି ଗିରିଗିରିଆ କେଉଟ ଝରା, ଶୁଭେ କା ତୁଣ୍ଡ ଘାଟେ କେଉଟ ଘାଟିଆ, ପୁଅ ଶଳା କେଡ଼େ ଗଣ୍ଡ କିରେ, ଶଳା କାଟ ପାଉନି। କିଲୋ ପେଲି ଦେଲେ କାତ ମୋର ଲାଗୁଛି ଗଣ୍ଡ ମତେ କେଉଟ ତରାଇ। କିରେ ପୁଅ, ଶଳା ମାଛ ବାଲା ଯଦି ମାଛ ନ ଖାଇବ ଆଉ କିଏ ଖାଇବ? ଏ ଚିଙ୍ଗୁଡ଼ି ବାଳ ବାଳୁଆ କେରାଣ୍ଡି ଦୁଇ ଫାଳିଆ କାଠୁଆ ବଡ଼ ନାଳୁ। ଚିଙ୍ଗୁଡ଼ି ବାଳ ବାଳୁଆ କେରାଣ୍ଡି ଦୁଇ ଫାଳିଆ କାଠୁଆ ବଡ଼ ନାଳୁ। ଏ ଟଙ୍କାର ମୁଣ୍ଡେ ମତେ କେଉଟ ତରାଇ। କିରେ ସବୁଠୁ ମାଛ ଖାଇବ କଣ ଜାଣିଛୁ? ଚୁନା ମାଛ ଖାଇଲେ ସିନା ଦେହକୁ ହିତ। କିରେ ମାଛ ଖାଉଥିବ ଚୁନା, କିରେ ସମ୍ପର୍କ ରହିବ ସିନା, କିରେ ସମ୍ପର୍କ ରହିବ ସିନା। ମାଛ ଖାଉଥିବ ସିନା ନହେବ ଅନ୍ଧାର କଣା, ସମ୍ପର୍କ ଥିବ ଭାଇନା। ଆଜି ଭାଗିରଥି ପାଦ ପଦ୍ମେ ମୁଁ ନୁଆଏ ମୁଣ୍ଡ ମତେ ତରାଇ କେଉଟ ବୋଲି। କିରେ ପୁଅ, ସେ କୂଳରେ କିଏ ଗୋଟିଏ ହାଲାଗୁଲା କରୁଥିଲେ, ମୁଁ ଟିକେ ଶବ୍ଦ ହେଇଛି, ଟିକେ ପରିଚୟ ବୁଝି ଦେଖିବା। ଠୁକୁ ଟିକେ ଦେଖିବା ଆଜି। ଆଉ ଯମୁନା ଘାଟରେ କିଏ ଲୋ ମତେ ଡାକୁଛ କେଉଟ ନନା? ଆଜି ଉଜାଡ଼ି ଯମୁନା ବଢୁଛି, ନ ପାରୁଛି ଅକଳନା। ଏ ଯମୁନା ଘାଟରେ କିଏ ଲୋ ଡାକୁଛ କେଉଟ ନନା? ଏ ଯମୁନା ଘାଟରେ କିଏ ଲୋ ଡାକୁଛ କେଉଟ ନନା? ଉଜାଡ଼ି ଯମୁନା ବଢୁଛି, ଦେଖ ଆଜି ଅକଳନା। ମୁହିଁ ପରା କେଉଟିଆ ଟୋକା ଟୋକା ଟୋକା, ମୋ ଆଡ଼େ ଟିକେ ଦୃଷ୍ଟି ପକା ପକା ପକା। ମୁହିଁ ପରା କେଉଟିଆ ଟୋକା ଟୋକା ଟୋକା, ମୋ ଆଡ଼େ ଟିକେ ଦୃଷ୍ଟି ପକା ପକା ପକା। ଏତେ ଦିନେ ଦେଖା ହେଲୋ ଏଠି ଏକା ଫେରି ଯାଅ। 1 2 3 4 5 15, କିଏ ମତେ ଡାକ ଦିଅ ପିଲା ଦିବର। 1 2 3 4 5 15, କିଏ ମତେ ଡାକିଦେଲ ଏ ପିଲା ଧୀବର। କିଏ ନଦୀ ପାଇଁ ଛାଡୁଅ ଛରଡ଼ି, ଅଦିନିଆ ନଦୀ ବଢିଲ, ଅଦିନିଆ ନଦୀ ବଢି। କିଲ କାହା ଘର ଝିଅ କାହା ଘର ବୋହୂ, ଅନପାହାତାରୁ ଉଠି ପଡି
ହଁ।
କିଏ କୁଆଡୁ ଡାକୁଛ ମୁଁ ଜାଣିପାରୁନି।
ନାହିଁ ତ।
ତମ ଘର କୋଉଠି, ତମ ବାପା ମା ନା କଣ କହିଲେ ମୁଁ ପାର କରିଦେବି। ଏ ସାହି ଟିକେ ହେଇଯାଉ।
ହ୍ୟାଲୋ। ହଁ, ହଉ। ଆମେ ନବୀନ ବୟସୀ ବାଳା ଗୋ, ପାର କରି ନାଉରି ପିଲା, ତୁହି ପରା ନାଉରିଆ ଟୁକା, ଆମ୍ଭ ଆଡ଼େ ଟିକେ ଦୃଷ୍ଟି ପକା ପକା, ତୁହି ପରା ନାଉରିଆ ଟୋକା, ଆମ୍ଭ ଆଡ଼େ ଟିକେ ଦୃଷ୍ଟି ପକା ପକା, ଆମ୍ଭେ ଯୁବ ନାରୀ ହୋଇଯିବୁ ନାରୀ ମଥୁରାପୁର। 1 2 3 4 5 15, ପାର କରିଦିଅ ଆରେ ଟୋକା ଦିବର। 1 2 3। ଆମେ ନବୀନ ବୟସୀ ବାଳା ଗୋ, ପାର କରିଦିଅ ନାଉରି ପିଲା।
ଆଜି କେଶୀ ଘାଟ ପରେ କିଲୋ ଏ ଯମୁନା ଖଣ୍ଡିରେ କିଲୋ କିଏ ଡାକୁଅଛ ଏ କେଉଟ ଆଜି ଉଜାଡ଼ି ପଡୁଛି। ଆଲୋ ଏ ଯମୁନା ନଈ ଆଜି ଟିକେ ତୁମେ ଜାନେ ଉଠ। ଆଲୋ କେଶୀ ଘାଟ ପରେ ଯମୁନା ଖଣ୍ଡି କିଏ ଡାକୁଅଛ ଦେଖେ ଉଠ। ଉଜାଡ଼ି ପଡୁଛି ଯମୁନାର ନଈ ଆଜି ତୁମେ ଟିକେ ଜାନେ ଉଠ। ତମେ ବୁଢୀ ହେଲେ ମୁଇଁ ଭିତର, ତମେ ଇଟିଲି କି ମୁଇଁ ତମର। ଆଲୋ ଏମିତି କାହିଁକି ହୁଅ? ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ଅରୁଆ ଭାତକୁ ଡାଲି ତମେ ଦହି ମୁଢ଼ି ମାଛ ବାଲାକୁ ଦହି ଡାଲି କପିଏଲ। ଅରୁଆ ଭାତକୁ ଡାଲି ମୁଢ଼ି ବାଲାକୁ ଦହି ଡାଲି ସଖିଏଲ। ବ୍ୟବସାୟୀ ଦେବୀ ମୁଁ ପେଲି କପିଏଲ। ଆଲୋ ଏତେ ଦିନେ ଆସିଅଛ ଟିକିଏ କାଟେଇ ଯାଅ। ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ଆଲୋ ଗୁଆ ଘିଅ ଗୁଆ ଘିଅ ତମେ ଟିକିଏ କାଠେଇ ଯାଅ। ରେ ପୁଅ କହିଲେ ଗୋପପୁର ଆସିଛୁ କିଲୋ ଯେଭେ ଗୋପପୁରେ ଘର ଲୋ ନାଗରୀ ଅନା ସଠିକେ ବତାଇ ଦେବ। ଯେଭେ ଗୋପପୁରେ ଘର ଲୋ ନାଗରୀ ସଠିକେ ବତାଇ ଦେବ।
ଘାଟିଆ ଭାଇ ପଚାରିଲେ, ତମେ ଯଦି ଗୋପପୁରର ହେଇଥିବ, ଗୋପପୁରର ସମ୍ବାଦ ନିଶ୍ଚିତ କହିବ ଯେ ଗୋପପୁରରେ ଏକସ୍ତରୀ ନାରୀ ଗୋଟିଏ ଅଛି, ତମେ ଯଦି କହିଦବ ମୁଁ ପାର କରିଦେବି।
ହଁ ଗଲାଇ ଭଲ।
ଏ ବଉଳେ ସଠିକ ଭାବରେ କହିବା।
ହାୟ ରେ ସୁନ୍ଦରୀ ନନୀ ମାୟାବତୀ, ହାୟ ରେ ସୁନ୍ଦରୀ ନନୀ ମାୟାବତୀ, ନାଉରି ଡାକୁଛୁ ତତେ, ଧୀବର ଡାକୁଛୁ ଗୋ ଗୋପର ଯୁବତୀ। ହାୟ ରେ ସୁନ୍ଦରୀ ନନୀ ମାୟାବତୀ, ହାୟ ରେ ସୁନ୍ଦରୀ ନନୀ ମାୟାବତୀ, ନାଉରି ଡାକୁଛୁ ତତେ, ଧୀବର ଡାକୁଛୁ ଗୋ ଗୋପର ଯୁବତୀ। ନାଉରି ଡାକୁଛୁ ତତେ, ଧୀବର ଡାକୁଛୁ ଗୋ ଗୋପର ଯୁବତୀ। ରାତି ସାରା ତତି ତତି, ରାତି ସାରା ତତି ତତି, ରାତି ସାରା ତତି ତତି, ରାତି ସାରା ତତି ତତି। ସକାଳୁ ଡାକୁ ରସିକ, ନାଉରି ଡାକୁଛୁ ତତେ, ବର ଡାକୁଛୁ ଗୋ ଗୋପର ଯୁବତୀ। ଆଇନା ସୁନ୍ଦରୀ ମାୟାବତୀ, ଆଇନା ସୁନ୍ଦରୀ ମାୟାବତୀ, ନାଉରି ଡାକୁଛୁ ତତେ, ବର ଡାକୁଛୁ ଗୋ ଗୋପର ଯୁବତୀ। ନାଉରି ଡାକୁଛୁ ତତେ, ବର ଡାକୁଛୁ ଗୋ ଗୋପର ଯୁବତୀ।
ଶୁଣ ଗୋ ଭାଇ ଧୀବର, ଶୁଣ ଗୋ ଭାଇ ଧୀବର, ଯାହା ପୂଜା କଲ ଗିରା, ଶୁଣ ଭାଇ ଦେବ। ସଭାରେ ଆଜି, ଏ ଦେବ ସଭାରେ ଆଜି, ସଖୀକେ ଦେବୀ ଉଦର, ଚୂଡ଼ା ଭାଇ ଦେବ। ଆଉ ତୁଙ୍ଗ ବିଦ୍ୟା ନାମ କହି ସଖୀକେ ଦେଲି ବତାଇ। ଇନ୍ଦ୍ରଙ୍କର ଶାପ୍ୟ ପାଇ, ଇନ୍ଦ୍ରଙ୍କର ଶାପ୍ୟ ପାଇ ମର୍ତ୍ତ୍ୟେ ଜନ୍ମ ହେଲା ତହିଁ ଶୁଣ ଚତରାଇ।
ହ୍ୟାଲୋ, ଇନ୍ଦ୍ରଙ୍କର ଶାପ୍ୟ ପାଇ କିଏ ଏକ ସ୍ଥାନେ ହେଇ ଜନ୍ମ ହେଲା?
ଆଜ୍ଞା ସାରା ତୁଙ୍ଗ ବିଦ୍ୟା, ତାର ନାଁ ପୂର୍ବ ନାମ ହେଲା ଘୃତାଚୀ ଅପ୍ସରୀ।
ଘୃତାଚୀ।
ଘୃତାଚୀ ଅପ୍ସରୀ ସାର୍।
ତୁଙ୍ଗ ବିଦ୍ୟା ବର୍ତ୍ତମାନ।
ଆଜ୍ଞା।
ହଉ।
ଆଉ ଶୁଣ ଗଲାଉରି ବଚନ ତୋହରି, ଯାହା ପୁଛା କଲ ବାଣୀ, ଏ ଦେବ ସଭାରେ ସଠିକ ଭାବରେ, ଏ ଦେବ ସଭାରେ ସଠିକ ଭାବରେ କହୁଛି ତୋତେ ତିଆରି ଗୋ ନାବ ଅଣଙ୍ଗ ବାଗି। ତତେ ଡାକୁଅଛୁ ଗୋପ ଗଇ ଗୋ ନାବ ଅଣଙ୍ଗ ବାଗି।
ଆରେ ବାବୁ, ଏ ପୁଅ, ନାଉରୀ ପୁଅ, ବହୁ ଦିନ ପରେ ତୁମ ଭାଗ୍ୟ ଭଲ ବାପା। ଦେଖ କେତେ ଆସିଛନ୍ତି, କେମିତି ଆସିଛନ୍ତି, ସୁନା ଗହଣା ଭାଇ ବହୁତ ଧରିକିରି ଆସିଛନ୍ତି। ତମ ସାତ ପୁରୁଷ ଆଜି ଚଳିଯିବ, ମୌକା ମିଳିଛି। ମୌକାକୁ ହାତ ଛଡା ପୁଅ କରିବନି।
ଆପଣ ତ ସାହାଯ୍ୟ କଲେ ସାର୍, ମୁଁ ମାଡ଼ିଯିବି ଆଉ।
ଆଜି ତ ହାତ ଛଡା କରିବା ନାହିଁ। ଏଇଭଳିଆ ମୌକା ଦେଖ, ସବୁ ପ୍ରକାର ଜିନିଷ ଅଛି ତାଙ୍କର।
ଆଜ୍ଞା। ଆଜ୍ଞା ସାର୍।
ତାଙ୍କୁ ପାରି କରିବା। ହଉ ହଉ। ଇଏ ସିଏ ତମ ପ୍ରଶ୍ନର ଗୋଟେ ଉତ୍ତର ଦେଇଛନ୍ତି ବୋଲି କହିଲେ।
ଆଜ୍ଞା।
ତମ ମନରେ ତମେ କୋଉ ବହି ଦେଖିଛ ମୁଁ ଜାଣିନି। ତାପରେ ତମେ ନାବ ନବ ନା କଣ କରିବ, ଖାଲି ପଦେ କୁହ।
ସାର୍, ଆପଣଙ୍କ ଇଚ୍ଛା, ଆପଣ ମତେ ସମୟ।
ନାଇଁ, ଆଉ କଣ ଅଛି ତମ ବାଟରେ ଯାଇ ସାର କହିବା।
ଆଉ ଟିକେ ସାର୍, ମତେ ସନ୍ଦେହ ଲାଗୁଛି।
ସନ୍ଦେହ ଲାଗୁଛି? କଣ ସନ୍ଦେହ ଲାଗୁଛି କୁହ।
ଠିକ ଅଛି ସାର୍।
ଗୀତରେ କୁହ।
ହେଲା ଶୁଣା ଗପ ଗଇ ମନ କର୍ଣ୍ଣ ଦେଇ, କଂସ ଜଗେଇଛି ମତେ, କଂସ ଜଗାଇଛି ମତେ, ଅର୍ଡର ଦେଇଛି ଗୋପପୁର ନାରୀ, ନ କରିବୁ ପାର ସତେ ଗୋପପୁର ନାରୀ। ଯେ ଆସିବ କରି, ଯେ ଆସିବ ନ କରିବୁ ପାରି ଗୋପପୁର ନାରୀ। ସାର୍, ମତେ କଂସ ଅର୍ଡର ଦେଇଛି, ଗୋପପୁରର ନାରୀ ବା ପୁରୁଷ ହଉ, ଆଜି ଘାଟରେ କାହାକୁ ପାର କରିବୁ ନାହିଁ।
ହଁ ହଁ ହଁ, ଓହୋ,
କାହିଁକି? ଯେହେତୁ କଂସର ବୈରୀ ଆଜ୍ଞା, କୃଷ୍ଣଙ୍କର ବୈରୀ ହଉଛି ଆଜ୍ଞା କଂସ।
ହଁ,
ସେ ସାର୍ ଭୟରେ ଅଛି।
ହଁ ହଁ,
ସେ ଯୋଉ ଭୟରେ ରହିଲେ, ତେଣୁକରି କଂସ କହିଲେ ଯେ ଦେଖ, ଗୋପପୁରରୁ ନାରୀ ବା ପୁରୁଷ କାହାରିକୁ ଆଜି ଆମ ମଥୁରାକୁ ଛାଡ଼ିବୁ ନାହିଁ। ତେଣୁକରି ଆଜ୍ଞା ମୋର ତ ସେମାନେ ସାରା ଗୋପପୁରରୁ ଝିଅ ବୋହୂ ମାନେ।
ଓ ହଁ ହଁ ହଁ, ତମ ପରିଚୟ ପାଇଗଲ ନା? ସେ ଗୋପପୁରରୁ ଆସିଛନ୍ତି ଏକସ୍ତନୀ ନାରୀ କହିଲେ, ତମେ ଜାଣିଦେଲ ଏ ଗୋପପୁର ବାଲା, ଆଜି ତାଙ୍କୁ ନବନି ନାଇଁ କି?
ଆଜ୍ଞା। ତେଣୁ ଗୋପପୁର ନାଇଁ ଆଜ୍ଞା, ମତେ କଂସ ଅର୍ଡର ଦେଇଛି, ଗୋପପୁର ଝିଅ ବୋହୂ ବା ପୁରୁଷ ହଉ ନାରୀ ହଉ, ତୁ କାହାକୁ ଫୁଟିକି ଛାଡ଼ିବୁ ନାହିଁ।
ଏ ଝିଅ, ହଁ, ଭୟ ଅଛି କାଳେ କୃଷ୍ଣ ଆଉଥିବେ ତା ଭିତରେ।
ତା ଭିତରେ ନେଇକି ଆସିବି, ମତେ ମାରିଦେବେ।
ହଁ ହଁ, ହଉ ହଉ, ଆଜି କରିବନି।
ତେଣୁକରି ଆଜ୍ଞା ମୁଁ ପାର କରିପାରିବି ନାହିଁ। ନାଇଁ ଆଜ୍ଞା।
ଝିଅ, ତମେ ଘରକୁ ଯାଅ, ନହେଲେ କାଲି ପରଦିନ ଆସିବ।
ନା ଘରକୁ ଗଲେ ଶାଶୁ ନଣନ୍ଦ ଗଞ୍ଜଣା ଶୁଣିବି, ଏଣେ ସ୍ୱାମୀଙ୍କର ମାଡ଼ ଖାଇବି, ନିଶ୍ଚିତ ପାର ହେବି।
ଆଉ ହଁ, ଆଚ୍ଛା, ଜୋର ଜବରଦସ୍ତି ନହେଲେ ପାର ହବ।
ଜବରଦସ୍ତି ସାର୍ ପାର ଏ ବାଉଳେ ଘାଟିଆ ଘର ପୁଅ ରହ ପୁଅ, ଘାଟିଆ ଘର ପୁଅ କହିଲା କଣ ନା କେବଳ ଗୋପପୁରର ନର ନାରୀ ମାନଙ୍କୁ ପାର କରିବେନି ଆଜ୍ଞା।
ଏ ପୁଅ, ଗୋଟେ କାମ କର।
ଯିଏ କର୍ମ କରେ ଚଣ୍ଡାଳ କ୍ଷତ୍ରିୟ ବୈଶ୍ୟ କିଏ ବାରଣ କରେ କି? କର୍ମ ହିଁ ନିଜ ଗୁରୁ। ଆଉ କର୍ମ ତ କର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏ କର୍ମ କରିବ ନାନା ମତେ ଫଳିବ କର୍ମ ଆୟତେ। ଏ ବଉଳେ ସହି କେବଳ କର୍ମ କଲେ ଆଜ୍ଞା କେବେ କଷ କହିଛି ତୁ କର୍ମ କର।
ତାଙ୍କର କଥା ହେଲା ଗୋପର ଯିଏ ଆସିବେ ପାରି କରିବେନି, ତାଙ୍କ କର୍ମ ଆଉ ଯିବେ, ଆମେ ମଥୁରା ପଟ ଆସିଲେ ପାରି କରିଦେବେ।
ଆଜ୍ଞା ଘାଟରେ ତ ମୁଁ ଅଛି ଗୋଟେ କର୍ମୀ, ମୁଁ ଜଣେ ଗ୍ରାହକ, ଯେମିତି ସିଏ ମୁଁ ବରାବାଲା।
ହଁ, ଝିଅ ସ୍ଥିର ରୁହ, ମସ୍ତିଷ୍କ ସ୍ଥିର କର, କଥା ବୁଝ।
ଆଜ୍ଞା
ସେ ତମ ଗାଁର ଲୋକଙ୍କୁ ପାରି କରିବନି, ତମ ସାହିର କରିବନି।
ନାଇଁ ନାଇଁ ସାର୍,
ଏ ଗୋବିନ୍ଦବେଣୀ ଲୋକ ଗଲେ ପାରି ହେବେ, ସଥାପୁରଙ୍କୁ ପାରି କରାଯିବନି, ସେଇଆ କହିଛି ନା।
ପାର କରିବନି ସାର୍।
ଆଉ
ମୋ କହିବା ଅର୍ଥାତ ଯିଏ ଗୋଟେ ଦୋକାନ ଖୋଲିଛି, ବାଣିଜ୍ୟ ବସତ ଲକ୍ଷ୍ମୀ, ଯିଏ ଗୋଟେ ବାଣିଜ୍ୟ ଖୋଲିଛି ବା ଦୋକାନ ଖୋଲିଛି, ପରିବା ଦୋକାନ ଖୋଲିଛି, ସେ କହିବନି କି ଆକୁ ଦେବି ତାକୁ ଦେବିନି ବୋଲି। ନିହାତି ସାରେ ପରିବା ଦୋକାନ ଖୋଲିଛି ମାନେ ତୁ ନିହାତି ପରିବା ଦବୁ, ମୁଁ ପରିବା କିଣିବି
ମୁଣ୍ଡ ସ୍ଥିର କର, ଜବରଦସ୍ତି ପାରି ହବ।
ଆଜ୍ଞା।
ମୁଣ୍ଡ ସ୍ଥିର କର, ନହେଲେ ତା ମୁଣ୍ଡ ଫୁଣ୍ଡ ଫଟେଇକିରି କିନ୍ତୁ କଣ ପାରି ହବ ହବ, ନହେଲେ
ନାଇଁ ସାର୍, ଏମିତି ହବନି ସାର୍। ଏ ସହି ଜାତିରେ ହେଲେ ଅନ୍ଧ, ଜାତିରେ ହେଲେ କନ୍ଧ, ଜନ୍ମରୁ ଅନ୍ଧ।
ହଁ
ଗୋଟିଏ ପଦ ଲେଖିଛନ୍ତି, କଣ ଲେଖିଛନ୍ତି? ପ୍ରାଣୀକ ଆରତ ଦୁଃଖ ପ୍ରମିତ, ପ୍ରାଣୀକ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସ ଆରେ ଓ, ଦେଖୁ ଦେଖୁ କେ ବାସ, ମୋ ଜୀବନ ପଛକେ ନରକେ ପଡ଼ିଥାଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଆରେ ଓ, ଜଗତ ଉଦ୍ଧାର ହେଉ। ଆଉ ଶୁଣ ନାଉରୀ ବଚନ ତୋହରି, ସେହି କଥାକୁ ତୁ ଛାଡ଼ି ରେ, ସେହି କଥାକୁ ତୁ ଛାଡ଼ି, ଗ୍ରାହକ ଈଶ୍ୱର ଡାକୁଅଛି ମୁଇଁ, ଗ୍ରାହକ ଈଶ୍ୱର ଡାକୁଅଛି ମୁଇଁ, ନା ବରଣ ତୋତେ ଦୁଇ ଗୋଦିବର, ବେଳ ହେଲାଣି ଉଛର ଗୋଦିବର। ଆଜ୍ଞା ଆମର କହିବା
ଝିଅ, ହଁ ରୁହ ମ। ଝିଅ, ତମର କହିବା କଥା ହେଲା ଯେ ତମେ ଖାଲି କଳବଳ କୌଶଳେ ତାକୁ ଭଣ୍ଡାଇ ଭଣ୍ଡାକିରି ତତ୍ତ୍ୱ ଫତ୍ୱ କହି ପାରି କରିବ, ନହେଲେ ତା ମା ଚିଡିବ ଏଇ ଛୋଟିଆ ଝିଅର, କାଳେ ତା ଦେହ ପା ଖରାପ ହବ, ଝିଅଟି ଯାଇଛି ନା, ଏଇ ଛୋଟିଆ ଟିକେ ଆଣିଛ ବୋଲି ଏ କଳବଳ କୌଶଳ କରୁଛ।
ଆଜ୍ଞା ଆଜ୍ଞା
ସେ କଳବଳ କୌଶଳରେ ମାନୁନି। ଏ ପୁଅ, ଜବରଦସ୍ତି ଗୁଡେ କହୁଛନ୍ତି ଆମକୁ ପାରି କର, ପାରି କର, ପାରି କର। ସେପଟେ ଯୋଉ ବାଡି ଫାଡି ଅଛି, ନହେଲେ ପଥର ଫଥର ଅଛି ତମେ ପ୍ରଥମରୁ ଫିଙ୍ଗ, ହେରା ପଳଉଥିବ, ଫିଙ୍ଗ।
ରଖିଛି ନା ଥରେ ରାଗି ନ କରିବି ମହାରାଜ ଗୃହ ଫେର, ମନ ମୋର ହଉନାହିଁ, ମନ ମୋର ହଉନାହିଁ, ନ କରିଲେ ପାର କି କରିବ ମୋର, ଘରକୁ ଯାଅ ପଳାଇ ଆଲୋ ଗପ ଗାଇ।
ଗଲା
କରିବି ନାହିଁ ଆଲୋ ଗପ ଗାଇ।
ଏବଂ ସେ କହୁଛି ଯେ ତମେ ଫେରିଯାଅ, ମୁଁ କେବେ ପାର ହେବିନି।
ଗଲା
ଏ ବଉଳେ ଏତେ ଦୁଧ ଦହି ଯଦି ଆମେ ଘରକୁ ନେଉଟି ଯିବା, ଘରେ ଅନେକ ଯନ୍ତ୍ରଣା ଦେବେ, ଘରେ ଅନେକ ଯନ୍ତ୍ରଣା ଦେବେ, ଶାଶୁ ନଣନ୍ଦ ଗାଳି ଦେବେ।
ଗଲା
ଏ ବଉଳେ ନିହାତି ପାର।
ଗଲା ପାର ହେବ ନା ଆଉ।
ଏ ବଉଳେ ଭାଗବତରେ ପୁଣି ଲେଖିଲେ କଣ ପଚାରିଲେ?
ଗଲା
ଦେବତା ମୁନି କର୍ମରେ ଆୟତ ସମସ୍ତେ। ଏବଂ ଦେବତା ମୁନି ବୃନ୍ଦ ଯେତେ ସମସ୍ତେ କର୍ମରେ ଆୟତ୍ତ, ଏଇ ପାର କରିବା ତୋର ହଉଛି କର୍ମ। କଣ ତ କହିଛନ୍ତି କଂସ ରାଜା, କଣ ଗୋପପୁରରୁ କେବଳ କୃଷ୍ଣକୁ ପାର କରିବୁନି? କଣ ଜଣେ ଦୋଷୀ କଣ ସମସ୍ତେ ଦୋଷୀ ହେବେ କି? କେବଳ ଜଣେ ହିଁ ଦୋଷୀ। କିଏ ନା ସେଇ ନନ୍ଦନନ୍ଦନ ବଂଶୀବଦନ, ସିଏ ହଉଛନ୍ତି ଦୋଷୀ। କଣ ମୁଁ କଣ ଦୋଷୀ? ମୁଁ କେବେ ଦୋଷୀ ନୁହଁ। ବୁଝିଲୁ ଟିକେ।
ହ୍ୟାଲୋ
ଆଉ ଭ୍ରମ ଥିଲେ କାଳ।
ହ୍ୟାଲୋ ହ୍ୟାଲୋ, ମୁଁ ଯାହା ଆଶା କରୁଥିଲି ବର୍ତ୍ତମାନ ତୁମଠୁ ପାଇଲି ନାହିଁ। ସିଧା ସିଧା ତମେ ତ ତାଙ୍କର ସେ ଠିକ ବାଟରେ ତାଙ୍କର ଯାଇଛନ୍ତି। ବର୍ତ୍ତମାନ ପାଇଁ ସେ ଯେତିକି ବାଟ ଯାଇଛନ୍ତି ନାବିକ, ମତେ ସନ୍ତୁଷ୍ଟି ଅଛି, ଠିକ ଅଛି। କିନ୍ତୁ ତମେ ବାଟଟା ଗଲନି, ଯୋଉ ବାଟେ ଯିବା କଥା ଗଲନି। ତାରେ ତମେ ତ ବର୍ତ୍ତମାନ ସେ ପ୍ରଥମରୁ ନାହିଁ କଲାଣି, ତାଙ୍କୁ ତ ଗାଳି ଗୁଳା ଦେଇ ଇଏ ଗର୍ଜନ କରି ଫେରି ଫେରି ଯାଇଥାନ୍ତା କି ଯାହା ହେଇଥାନ୍ତା। ତମେ ଠିକ ବାଟେ ଯାଉନ। ଉଭୟ ଦଳ ବସ, ଆସନ୍ତୁ ଗୋପୀ ପଟୁ।